ଆସନ୍ତାକାଲିଠାରୁ ଓଡ଼ିଶାରେ ଷୋଡ଼ଶ ବିଧାନସଭାର ଚତୁର୍ଥ ଅଧିବେଶନ ଆରମ୍ଭ ହେବାକୁ ଯାଉଛି। କରୋନା ପ୍ରକୋପକୁ ଆଖି ଆଗରେ ରଖି ଅଧିବେଶନ ଆରମ୍ଭ ପୂର୍ବରୁ ମୋଟ 758 ଜଣଙ୍କ RT-PCR ପରୀକ୍ଷା କରାଯାଇଥିଲା। ସେଥିମଧ୍ୟରୁ 136 ଜଣ କୋଭିଡ୍ ପଜିଟିଭ୍ ଥିବା ରିପୋର୍ଟ ଆସିଛି। ସେମାନଙ୍କ ମଧ୍ୟରେ ରହିଛନ୍ତି ମନ୍ତ୍ରୀ, ବିଧାୟକ, ପୋଲିସ ଅଧିକାରୀ, ସାମ୍ବାଦିକ, ବିଧାନସଭା ଓ ଲୋକସଭା ଭବନର କର୍ମଚାରୀ। ଏହି ଅଧିବେଶନ ଅକ୍ଟୋବର ମାସ 7 ତାରିଖ ପର୍ଯ୍ୟନ୍ତ ଚାଲିବ। ମୋଟ 9 ଦିନ ମଧ୍ୟରୁ ଅକ୍ଟୋବର 2 ତାରିଖ ଦିନ ଗାନ୍ଧୀ ଜୟନ୍ତୀ ପାଇଁ ବିଧାନସଭା ଛୁଟି ରହିବ। ବାକି ଦିନମାନଙ୍କରୁ ପ୍ରାୟ 8 ଦିନ ମଧ୍ୟରୁ 7 ଦିନ ସରକାରୀ କାର୍ଯ୍ୟ ଅନୁଷ୍ଠିତ ହେବାକୁ ଥିବାବେଳେ କେବଳ ଅକ୍ଟୋବର 6 ତାରିଖ ଦିନ ବେସରକାରୀ ସଭ୍ୟଙ୍କ କାର୍ଯ୍ୟ, ବିଲ୍ ଓ ସଂକଳ୍ପ ଉପରେ ଆଲୋଚନା କରାଯିବାକୁ କାର୍ଯ୍ୟସୂଚୀ ନିର୍ଦ୍ଧାରିତ ହୋଇଛି। ବିରୋଧୀ ଦଳ ପକ୍ଷରୁ କୋଭିଡ୍ ପରିଚାଳନା ନେଇ ଅସନ୍ତୋଷ ବ୍ୟକ୍ତ କରାଯିବା ସହ ଏଥିନେଇ ପ୍ରଶ୍ନ କରାଯିବ ବୋଲି ଆଭାସ ମିଳିଛି। ଏଣେ ସମସ୍ତ କୋଭିଡ୍ କଟକଣାକୁ ଅନୁସରଣ କରାଯାଇ ପୂର୍ବରୁ ବିଧାନସଭା କକ୍ଷକୁ ସାନିଟାଇଜ୍ କରାଯାଇଛି। ବିଧାୟକମାନେ ବସୁଥିବା ସ୍ଥଳରେ ସେପାରେସନ୍ ଗ୍ଲାସ୍ ଲଗାଯାଇ ହଲ୍‌ର ନବୀକରଣ କରାଯାଇଛି। ଚଳିତ ଥର କୋଭିଡ୍ ପରିଚାଳନା ମୁଖ୍ୟ ପ୍ରସଙ୍ଗ ହେବ ବୋଲି ଆଶଙ୍କା ପ୍ରକାଶ ପାଇଛି। ଏଥିପାଇଁ ଓଡ଼ିଶା ରାଜ୍ୟରେ ପ୍ରାୟ 1911 କୋଟି ଟଙ୍କା ଖର୍ଚ୍ଚ ହୋଇଛି। ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିରୁ 339.3 କୋଟି ଟଙ୍କା, ଷ୍ଟେଟ୍ ଡିଜାଷ୍ଟର ରେସ୍ପନ୍ସ ପାଣ୍ଠିରୁ 624.5 କୋଟି ଟଙ୍କା, ପ୍ଲାନିଂ ଓ କନଭର୍ଜେନ୍ସ ବିଭାଗ ପକ୍ଷରୁ 73.50 କୋଟି ଟଙ୍କା ସାଙ୍କସନ୍ ହୋଇଛି। ପଞ୍ଚାୟତିରାଜ ବିଭାଗ ପକ୍ଷରୁ 875.19 କୋଟି ମଞ୍ଜୁର ହୋଇଥିବା ରାଜ୍ୟ ସରକାର ଆରଟିଆଇରେ ମଗାଯାଇଥିବା ତଥ୍ୟରେ ଉଲ୍ଲେଖ କରିଛନ୍ତି। ଏତଦ୍‌ବ୍ୟତୀତ ବିଭିନ୍ନ ଜିଲ୍ଲାରେ ଥିବା ଖଣିଜ ପାଣ୍ଠି, ସିଏସ୍ଆର୍ ଓ ଅନ୍ୟାନ୍ୟ ଅର୍ଥ ମଧ୍ୟ ଖର୍ଚ୍ଚ ହୋଇଛି। ବିଭିନ୍ନ ଖର୍ଚ୍ଚ ମଧ୍ୟରେ ଜନସଚେତନତା ବାବଦରେ ମଧ୍ୟ କୋଟି କୋଟି ଟଙ୍କା ଖର୍ଚ୍ଚ କରାଯାଇଛି। ଏହି ପ୍ରଭୂତ ପରିମାଣର ଅର୍ଥ ଖର୍ଚ୍ଚ ସତ୍ତ୍ୱେ ମଧ୍ୟ ରାଜ୍ୟରେ କରୋନା ସଂଖ୍ୟା ବୃଦ୍ଧି ପାଇ ଚାଲିଛି। କରୋନା ଆଳରେ ଅନ୍ୟ ରୋଗରେ ଆକ୍ରାନ୍ତ ରୋଗୀମାନେ ଚିକିତ୍ସା ସୁବିଧାରୁ ବଞ୍ଚିତ ହେଉଛନ୍ତି। କଟକ, ଭୁବନେଶ୍ୱର ସମେତ ବିଭିନ୍ନ ଜିଲ୍ଲାରେ ଥିବା ହସ୍ପିଟାଲଗୁଡ଼ିକରେ ଭେଣ୍ଟିଲେଟର ଓ ବେଡ୍‌ର ଅଭାବ ଦେଖାଦେଇଛି। ଏସବୁକୁ ନେଇ ବିରୋଧୀ ଦଳମାନେ ପ୍ରଶ୍ନ ଉଠାଇବେ ବୋଲି ସୂଚନା ମିଳିଛି। ଏଣେ ରାଜ୍ୟ ସରକାର କେତେକ ବିଲ୍ ପାରିତ କରିବାକୁ ଯୋଜନା ରଖିଛନ୍ତି। କରୋନା କାଳରେ ବିଧାନସଭାରେ 600ରୁ ଅଧିକ ବିଧାୟକ, ମନ୍ତ୍ରୀ, ଅଧିକାରୀ, ଷ୍ଟାଫ୍, ପୋଲିସ ଓ ଗଣମାଧ୍ୟମ ବ୍ୟକ୍ତିଙ୍କ ସମାଗମ ହେବାକୁ ଯାଉଛି। ରାଜ୍ୟରେ ବିଭିନ୍ନ ଅଞ୍ଚଳରୁ ଯାଉଥିବା ବିଧାୟକମାନେ ପ୍ରାୟ 10 ଦିନରୁ ଅଧିକ କାଳ ଭୁବନେଶ୍ୱରରେ ଅବସ୍ଥାନ କରିବା ଦ୍ୱାରା ସେମାନେ ପ୍ରତ୍ୟକ୍ଷ ଓ ପରୋକ୍ଷ ଭାବରେ ବିଭିନ୍ନ ଜନସାଧାରଣଙ୍କ ସଂସ୍ପର୍ଶରେ ଆସିବେ। ଏଣୁ ସମସ୍ତଙ୍କ ସ୍ୱାସ୍ଥ୍ୟ ପ୍ରତି ଅଧିକ ଯତ୍ନଶୀଳତା ପଦକ୍ଷେପ ଗ୍ରହଣ କରାଯିବା ଜରୁରୀ ହୋଇପଡ଼ିଛି। ଅନ୍ୟଥା ସଂକ୍ରମଣର ଆଶଙ୍କାକୁ ଏଡ଼ାଇ ଦିଆଯାଇ ନପାରେ ବୋଲି ମତ ପ୍ରକାଶ ପାଉଛି। Bureau news, Utkal Mail TV.